Hello students, good morning. Welcome to all. ଶୁଭ ସକାଳ ପିଲାମାନେ। ମୋ କାଳାଂଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। Before starting our class, first I will do ବ୍ରହ୍ମନାଦ। କାଳାଂଶ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। Attention please. Children, in the last class I told you about lesson 4 and its exercise. ପିଲାମାନେ, ମୁଁ ପୂର୍ବ କ୍ଲାସରେ ଆପଣଙ୍କୁ ପାଠ 4 ଓ ଏହାର ଏକ୍ସରସାଇଜ ବିଷୟରେ ଆଲୋଚନା କରିଥିଲି, ଆଉ ମଧ୍ୟ ଜାଣିଥିଲେ। I hope you have remembered those and write in your computer notebook of this exercise. ମୁଁ ଆଶା କରେ ତୁମେମାନେ ସେଗୁଡ଼ିକୁ ମନେ ରଖିଛ ଓ ଏହି ପାଠର ଅଭ୍ୟାସ କାର୍ଯ୍ୟଟି ବା ଏକ୍ସରସାଇଜଟିକୁ ତୁମ କମ୍ପ୍ୟୁଟର ଖାତାରେ ଲେଖିଦେଇଥିବେ ନା ନାଇଁ? ତେବେ ପିଲାମାନେ, ଆପଣମାନେ ଜାଣିଛନ୍ତି, ଆସନ୍ତା ଅକ୍ଟୋବର ମାସରେ ଆମର ଏଇ ବର୍ଷର ହାଫ୍ ଇୟରଲି ଏକ୍ଜାମ, ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଏହି ପରୀକ୍ଷାରେ ବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ କମ୍ପ୍ୟୁଟର ଏକ୍ଜାମ ମଧ୍ୟ ଅଛି। ସମୟ ସାରଣୀରେ ଦେଖିଥିବେ ନା ନାଇଁ? ବର୍ତ୍ତମାନ ଆଜି ଆମେ ଯେଉଁ ଅର୍ଦ୍ଧବାର୍ଷିକରେ ପଢ଼ୁଥିବା ବିଷୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ଆଉ ତା ସହିତ କେତୋଟି ମୁଖ୍ୟ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ବିଷୟରେ ମଧ୍ୟ ଆଲୋଚନା କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ପ୍ରଥମରୁ ଯାହା ପଢ଼ା ହେଇଛି, ମାନେ ଫୁଲ୍ ଫର୍ମ, ତା ସହ ଲେସନ୍ 1 ଟୁ 4, ଚାରୋଟି ଲେସନ୍ ସେ ପର୍ଯ୍ୟନ୍ତ ଥିବା ପାଠରୁ ପ୍ରଶ୍ନ ଆସିବ। ତେଣୁ ମନ ଦେଇ ଆମେ ଯାହା ବର୍ତ୍ତମାନ ଆଲୋଚନା କରିବା, ଶୁଣିବା। କେଉଁଥିରୁ କେଉଁ ପ୍ରଶ୍ନ ଆସିବ? ଯେଉଁ ଆମର ରହିଛି ଫୁଲ୍ ଫର୍ମ 12ଟି, ସେଥିରୁ ଆସିବ। ତା ସହିତ ଯେଉଁ ଆମର ଚାରୋଟି ଲେସନ୍ ରହିଛି, ସେ ଚାରୋଟି ଲେସନ୍ରୁ fill in the blank question ଅଛି, fill in the blank question ଆସିବ। ତା ସହିତ ରାଇଟ୍ ଟ୍ରୁ ଅର୍ ଫଲ୍ସ, ଠିକ୍ ଭୁଲ ପ୍ରଶ୍ନ ଉତ୍ତର ମଧ୍ୟ ଆସିବ। ତା ସହିତ ଆନ୍ସର ଦ କ୍ୱେଶ୍ଚିନ୍, କେବଳ ସର୍ଟ ଆନ୍ସର ଦ କ୍ୱେଶ୍ଚିନ୍ ପ୍ରଶ୍ନ କେତୋଟି ଆସିବ, ତାର ଉତ୍ତର ମଧ୍ୟ ଦେବା। ମୋଟରେ 25 ମାର୍କର ପରୀକ୍ଷା ହେବ, ବୁଝିଲେ? ତେଣୁ ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ଦୃଷ୍ଟିରୁ କିଛି ମୁଖ୍ୟ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଅଭ୍ୟାସ କରିବା ବା ରିଭିଜନ କରିବା। ମନ ଦେଇ ଦେଖନ୍ତୁ ଏବଂ ଶୁଣନ୍ତୁ ଓ ଟ୍ରାଏ ଟୁ ଆନ୍ସର ମି, ଆଉ ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା। Question number 1, fill in the blanks. Keyboard, mouse, scanner are called dash device. Keyboard, mouse, scanner ହେଉଛି କମ୍ପ୍ୟୁଟର କେଉଁ device? Yes, very good, input device. In dash the computers are used to keep records of all student. କେଉଁଠାରେ କମ୍ପ୍ୟୁଟରକୁ ସବୁ ପିଲାମାନଙ୍କର ରେକର୍ଡ ବିବରଣୀ ରଖିବାରେ ବ୍ୟବହାର କରାଯାଏ? Yes, very good, in school. Okay, next, a computer can be used to send and receive dash. କମ୍ପ୍ୟୁଟରକୁ ପଠେଇବାରେ ଆଉ ଗ୍ରହଣ କରିବା, କ'ଣ ପଠେଇବା ଆଉ ଗ୍ରହଣ କରିବାରେ ବ୍ୟବହାର କରାଯାଏ? ୟସ୍, ଇମେଲ୍ସ। ଓକେ, ସେଭଳି ନେକ୍ସଟ, ଡାଟା ମିନ୍ସ ଡେସ୍। ପଢ଼ା ହେଇଥିଲା ତୃତୀୟ ତିନି ନମ୍ବର ପାଠରେ। Data means facts, fact. People enjoy playing dash on a computer. ଲୋକମାନେ କମ୍ପ୍ୟୁଟରରେ କ'ଣ ଅଧିକ ପ୍ଲେଇଂ କରିଥାନ୍ତି? ଗେମ୍ ନା ନାଇଁ? ସେଭଳି a computer can perform dash accurately. କ'ଣ ଠିକ୍ ଭାବେ କରିଥାଏ କମ୍ପ୍ୟୁଟର? କାଲକୁଲେସନ୍ସ। ଓକେ, ସେଭଳି next, a computer can dash a lot of information. A computer can store lot of information. କେତେ ଗୁଡ଼ିଏ ଇନଫର୍ମେସନ କମ୍ପ୍ୟୁଟର ଷ୍ଟୋର କରିକି ରଖିପାରିବ, ବୁଝିଲେ?
The dash is the processor or brain of a computer. କିଏ କମ୍ପ୍ୟୁଟର ପ୍ରୋସେସର, ତା ସହିତ ମସ୍ତିଷ୍କ କିଏ ଜାଣିଛନ୍ତି ସମସ୍ତେ ଭଲ ଭାବେ? CPU ନା ନାଇଁ? When data is structured, organized, analyzed and processed to provide a meaningful output, it is called dash. Yes, it is called information. ବୁଝିଲେ? ଇଏ ଥିଲା କେତୋଟି fill in the blank question. ଭଲ ଭାବେ ପ୍ରଶ୍ନ ଗୁଡ଼ିକ ମନେ ରଖନ୍ତୁ। ସେଭଳି ଆସନ୍ତୁ ଦେଖିବା କେତୋଟି ଫୁଲ୍ ଫର୍ମସ୍। ଆପଣ ଜାଣିଛନ୍ତି ଆପଣମାନଙ୍କର ଟୋଟାଲ ଫୁଲ୍ ଫର୍ମ କେତୋଟି? 18ଟି ଅଛି। ସେ 18ଟି ଫୁଲ୍ ଫର୍ମ ଭଲ ଭାବେ ଅଭ୍ୟାସ କରିଦେବେ। ଦେଖିବା ଫାଷ୍ଟ CPU। ଜାଣିଛନ୍ତି ଆମେ CPU stand for central processing unit. ସେଭଳି PC ହେଲେ ଅଛି, PC stand for personal computer. ସେଭଳି MU stand for, MU ର ଫୁଲ୍ ଫର୍ମ କ'ଣ? Memory unit. ସେଭଳି ଅଛି CU। CU ର ପୁରା ନାମ କ'ଣ କହିବାକୁ ଚେଷ୍ଟା କରନ୍ତୁ। କଣ୍ଟ୍ରୋଲ ୟୁନିଟ୍। ବୁଝିଲେ? ସେଭଳି ALU। ALU ମାନେ କ'ଣ? ଏରିଥମେଟିକ୍ ଲଜିକ୍ ୟୁନିଟ୍। ବୁଝିଲେ? ସେଭଳି VDU, visual display unit. ବୁଝିଲେ? ସେଭଳି LCD, liquid crystal display ନା ନାଇଁ? ସେଭଳି LED, light emitting diode or light erasable display. ଇଏ ଥିଲା ଫୁଲ୍ ଫର୍ମ। ଆକୁ ଭଲ ଭାବେ ଅଭ୍ୟାସ କରିଦେବା, ସ୍ପେଲିଂ ସହିତ ଭଲ ଭାବେ ପଢ଼ିବା। ବୁଝିଲେ? ସେଭଳି ଆସନ୍ତୁ ଦେଖିବା କେତୋଟି ଠିକ୍ ଓ ଭୁଲ ପ୍ରଶ୍ନ, true or false question answer. First ଦେଖିବା, a computer never get tired. Computer କେବେ ମଧ୍ୟ ଥକେ ନାହିଁ, ଟାୟାର୍ଡ ହୁଏ ନାହିଁ। ଠିକ୍ ନା ଠିକ୍? କ'ଣ ହବ? ଟ୍ରୁ ହବ ନା ନାଇଁ? ସେଇଭଳି next, a computer is used to see TV. କମ୍ପ୍ୟୁଟରକୁ TV ଦେଖିବା ପାଇଁ ବ୍ୟବହାର କରାଯାଏ? ନୋ। କ'ଣ ହବ? ଫଲ୍ସ ହବ। କ'ଣ ହବ? ଫଲ୍ସ ହବ। Computers are used to book tickets. କମ୍ପ୍ୟୁଟରକୁ ଟିକଟ ବୁକ୍ ପାଇଁ ବ୍ୟବହାର କରାଯାଏ। ହଁ, କରାଯାଇଥାଏ। ସେଥିପାଇଁ କ'ଣ ହବ? ଟ୍ରୁ ହବ ନା ନାଇଁ? ସେଇଭଳି next, the data that contain alphabets or text is called picture data. Data alphabet ଆଉ text, alphabets or text, alphabet କିମ୍ବା ଟେକ୍ସଟକୁ ନେଇକି ଯେଉଁ ଡାଟାଟା ହୋଇଥାଏ, ତାକୁ ପିକ୍ଚର ଡାଟା କହିବା? No, that is text data. ସେଥିପାଇଁ କ'ଣ ହବ ଏଇଟା? False. CPU is an input device. CPU computer input device? No, it is processing device. ସେଥିପାଇଁ କ'ଣ ହବ? False. Monitor, printer are the output device of computer. Monitor ଆଉ ପ୍ରିଣ୍ଟର ହେଉଛି କମ୍ପ୍ୟୁଟରର output device. Yes, monitor, printer ହେଉଛି କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍। ସେଥିପାଇଁ କ'ଣ ହବ? True. Information is processed data. ନା ନାଇଁ? ଇନଫର୍ମେସନ ହେଉଛି processed data is called information. Yes, ସେଥିପାଇଁ କ'ଣ ହବ? ଟ୍ରୁ। ବୁଝିଲେ? ସେଭଳି next, a computer works is very slow. କମ୍ପ୍ୟୁଟରରେ କାମ ଗୁଡ଼ିକ ଧୀର ହୋଇଥାଏ। ନୋ, ଫଲ୍ସ। ବୁଝିଲା? ସେଭଳି next, computer are used in maintaining bank records. କମ୍ପ୍ୟୁଟରକୁ ବ୍ୟାଙ୍କ ରେକର୍ଡ ମେଣ୍ଟେନ୍ କରିବାରେ ବ୍ୟବହାର କରାଯାଏ। ୟେସ୍। ସେଭଳି you can draw pictures using computer. ତୁମେମାନେ କମ୍ପ୍ୟୁଟରକୁ ବ୍ୟବହାର କରି ଚିତ୍ରାଙ୍କନ କରିପାରିବ। ହଁ, କରିପାରିବ। ଟ୍ରୁ ହବ। ବୁଝିଲେ? ଇଏ ଥିଲା କେତୋଟି ଠିକ୍ ଅର୍ ଭୁଲ ପ୍ରଶ୍ନ ଉତ୍ତର। ଭଲ ଭାବେ ମନେ ରଖିବେ। ସେଭଳି ଆସନ୍ତୁ ଦେଖିବା କେତୋଟି କୋଶ୍ଚିନ୍ ଆନ୍ସର। ଫାର୍ଷ୍ଟ ଦେଖିବା, how does a computer work? ଆଲୋଚନା, କମ୍ପ୍ୟୁଟର କିପରି କାମ କରେ? A computer works on three step: input, Processing, output. ଏଇ ତିନୋଟି ଷ୍ଟେପ୍ରେ କମ୍ପ୍ୟୁଟର କାମ କରେ। ବୁଝିଲେ? ଲେଖିବା ଏଇଭଳି ପ୍ରଶ୍ନ ହେଲେ। ସେଭଳି name of any three input device. ତିନୋଟି ଇନପୁଟ୍ ଡିଭାଇସ୍ର ନାମ ଜାଣିଛନ୍ତି? Keyboard, mouse, scanner, joystick, microphone, etcetera. ତିନୋଟି କେବଳ ଲେଖିବା। ସେଭଳି what is data? Data କ'ଣ? Data are raw facts that are processed to give an output. Okay, that is called data. ସେଭଳି next question, how many types of data are there? Data କେତେ ପ୍ରକାର ଅଛି? Data can be different types. Data କେତେ ପ୍ରକାର ଅଛି ଲେଖିଲେ, data can be different types ଲେଖିବା। ତା ସହିତ ଡାଟା ଗୁଡ଼ିକର ନାମ ଲେଖିବା, ଯେଭଳି alpha numeric data, text data, date type data, picture data, numeric data, ଏଭଳି ଡାଟା ଗୁଡ଼ିକର ନାମ ଲେଖିବା। ବୁଝିଲେ? ସେଭଳି write any three places where computer are used. ଯେକୌଣସି ତିନୋଟି ଜାଗା ନାମ ଲେଖିବା ଯେଠାରେ କମ୍ପ୍ୟୁଟର ବ୍ୟବହାର କରାଯାଏ। Bank, school, office, railway stations, etcetera. ଯେକୌଣସି ତିନୋଟି ଜାଗା ଲେଖିବା। How computers are used in school? କମ୍ପ୍ୟୁଟରକୁ ବିଦ୍ୟାଳୟରେ କିଭଳି ବ୍ୟବହାର କରାଯାଏ? In school, computers are used to keep records of all the students. ନା ନାଇଁ, ପିଲାମାନଙ୍କର ବିବରଣୀ ରଖିବାରେ ବ୍ୟବହାର କରାଯାଏ। And the teachers help of the creating report cards or digital classes, etcetera. ବିଭିନ୍ନ ପ୍ରକାର ବ୍ୟବହାର ରହିଥାଏ ବିଦ୍ୟାଳୟରେ କମ୍ପ୍ୟୁଟର, ନା ନାଇଁ? ଆମେ ଏସବୁ ଲେଖିବା। ସେଭଳି how computers are used in hospitals? ହସ୍ପିଟାଲରେ କମ୍ପ୍ୟୁଟର କ'ଣ ବ୍ୟବହାର ହୋଇଥାଏ? In hospital, computers are used to keep records of all the patients. ରୋଗୀମାନଙ୍କର ବିବରଣୀ ରଖିବା ପାଇଁ ବ୍ୟବହାର କରାଯାଇଥାଏ। And examine the blood group, X-rays, etcetera. ନା ନାଇଁ, ତା ସହିତ ରୋଗୀମାନଙ୍କର ରକ୍ତ ପରୀକ୍ଷା, ଏକ୍ସରେ ବାହାର କରିବା, ଏ ବିଭିନ୍ନ କାର୍ଯ୍ୟ ପାଇଁ ହସ୍ପିଟାଲରେ ମଧ୍ୟ କମ୍ପ୍ୟୁଟରକୁ ବ୍ୟବହାର କରାଯାଇଥାଏ। ଏଇଭଳି ପ୍ରଶ୍ନ ଆଇଲେ ଆମେ ବହିରେ ଭଲ ଭାବେ ଉତ୍ତର ପଢ଼ିବା, ଲେଖିବା, ପଢ଼ିଥିବା। Why is the computer said to be a versatile machine? କମ୍ପ୍ୟୁଟରକୁ କାହିଁକି ଭର୍ସାଟାଇଲ୍ ମେସିନ୍ କୁହାଯାଏ? Computer can do different types of work in every field, so it is called to be a versatile machine. ବୁଝିଲେ? କମ୍ପ୍ୟୁଟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ସେଥିପାଇଁ ତାକୁ ଭର୍ସାଟାଇଲ୍ ମେସିନ୍ କୁହାଯାଏ। ସେଭଳି write names of output device. Output ଡିଭାଇସ୍ର ନାମ ଲେଖିବା। ଜାଣିଛନ୍ତି output device? Monitor, printer, speaker, etcetera are called output device. ସେଭଳି write the main use of computer. Computer ମୁଖ୍ୟ ବ୍ୟବହାର କ'ଣ? ଆପଣ ଜାଣିଛନ୍ତି, ପ୍ରଥମ ପାଠର ପ୍ରଶ୍ନ, ଫାଷ୍ଟ ପ୍ରଶ୍ନ, extra question answer. The computer is used to for store data. ମୁଖ୍ୟତଃ ଏହାକୁ ଡାଟା ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଏ। ତା ସହିତ to perform different works or mathematical problems and official works, ନା ନାଇଁ? That is use of computer. ଏଇଭଳି ହେଉଛି କେତୋଟି ଆନ୍ସର ଦ କ୍ୱେଶ୍ଚିନ୍। ସହଜ ସହଜ ପ୍ରଶ୍ନ ଉତ୍ତର ଅଭ୍ୟାସ କଲେ ଆକୁ ମନେ ରଖିବା ଆଉ ପରୀକ୍ଷା ପାଇଁ ଭଲ ଭାବେ ପଢ଼ିବା। ଭିଡ଼ିଓଟିକୁ ଭଲ ଭାବେ ଦେଖିବା, ତା ସହିତ ଯାହା ପ୍ରଶ୍ନ ଆଲୋଚନା ହେଲା ଅଭ୍ୟାସ କରିବା। ତା ସହିତ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଠେଇବି। ସେ ପ୍ରଶ୍ନର ଉତ୍ତର କରି ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପଠେଇବେ। ବୁଝିଲେ? ରହୁଛି, ନମସ୍କାର, ଧନ୍ୟବାଦ।